ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପଥର କାରିଗର। ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବାରଙ୍ଗପାଲି ଗ୍ରାମର 200 ପଥର କାରିଗର ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସହ ଜଡ଼ିତ ହସ୍ତଶିଳ୍ପ ପଥର କାରିଗରମାନେ ଆଜି ଅବହେଳିତ। ଶହ ଶହ ବର୍ଷ ଧରି ପଥରରେ ବିଭିନ୍ନ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ନିଜର ପରିବାର ପୋଷିଥାନ୍ତି ବାରଙ୍ଗପାଳି ଗାଁର 200ରୁ ଉର୍ଦ୍ଧ୍ୱ ପରିବାର। ହେଲେ ବରପାଲି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବନ୍ଦ ହୋଇଯାଇଛି ଏମାନଙ୍କ ପେଟ ପାଟଣା ବୋଲି ଅଭିଯୋଗ କରିଛନ୍ତି ପଥର କାରିଗରମାନେ। ବରପାଲି ତହସିଲଦାରଙ୍କ ମୌଖିକ ନିର୍ଦ୍ଦେଶ ଯୋଗୁଁ ପଥର ଖୋଦାନ ସହ ପଥର କାର୍ଯ୍ୟରୁ ଦୀର୍ଘ 5 ବର୍ଷରୁ ବଞ୍ଚିତ ହୋଇଛନ୍ତି ପଥର କାରିଗରମାନେ। ତେବେ ଏନେଇ ଆଜି ବାରଙ୍ଗପାଳି ଗାଁର ଶହ ଶହ କାରିଗରମାନେ ଏକ ରାଲିରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଗୋଟିଏ ସପ୍ତାହ ମଧ୍ୟରେ ଆମକୁ ପଥର ଯୋଗାଇ ଦିଆଯାଉ ଓ ଆମ ବୃତ୍ତି ଆମକୁ ଫେରାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ବାରଙ୍ଗପାଲି ଗାଁର ପଥର କାରିଗରମାନେ। ସେପଟେ ତହସିଲଦାରଙ୍କ ଅନୁପସ୍ଥିତିରେ ତହସିଲ କାର୍ଯ୍ୟାଳୟର ରାଜସ୍ୱ ପରିଦର୍ଶକ ରାଜକୁମାର ମିଶ୍ର ଦାବିପତ୍ର ଗ୍ରହଣ କରି ଦାବିପତ୍ର ତହସିଲଦାରଙ୍କୁ ଜଣାଇ ଦିଆଯିବା ଏବଂ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। Bureau report, Smile TV, Singhanad.